ଲକ୍ଷ୍ୟ ଦେଇଥିବେ ମୋର ଗୁଣଗ୍ରାହୀ ବିବେକ ମହୋଦୟ। ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସୋପାନ, ଦ୍ୱିତୀୟ ସ୍ତବକରେ ଉପସ୍ଥିତ ହେବା ମାତ୍ରେ, ଦଣ୍ଡାୟମାନ ହେବା ମାତ୍ରେ ପ୍ରଭୁ ପାଦରେ କେହି ପଦ କଥା। ଯାହା ହେଉ, ଅହେତୁକ ଧନ୍ୟବାଦ।
ହଁ।
ଆଜି ମୋର ବଡ ଭଉଣୀ ଜ୍ୟେଷ୍ଠା କନକଲତା ସାମଲ ମହୋଦୟା ସୁନ୍ଦର ଭାବରେ ତାଙ୍କର ପ୍ରଥମ ପର୍ଯ୍ୟାୟଟିକୁ, ପ୍ରଥମ ସୋପାନକୁ, ପ୍ରଥମ ସ୍ତବକକୁ ଆଜି ଆଜ୍ଞା ତାଙ୍କର ଚାତୁରିମା ସହିତ ସବୁ କିଛି ସମ୍ପାଦନ କରିସାରିଛନ୍ତି।
ହଁ। ଏ ହଁ।
ଦ୍ୱିତୀୟ ସ୍ତବକରେ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ପାର୍ଶ୍ୱରେ ଦୀନାହୀନା ଅକିଞ୍ଚନା ପ୍ରିୟଙ୍କା ତାର ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛି।
ହଁ। ହିୟ।
ଓ ପ୍ରଭୁ ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା ପୂଜିତ ସହଦେବାନାଂ ସା କନ୍ୟା ବରୋଦ୍ଭବ କୁନି ଝିଅର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ବୋଲ ମଙ୍ଗଳ। ତେଣୁ ଯାହା ହେଉ, ପାଲା ଆଜ୍ଞା ଚାଲିଥିଲା। ପ୍ରଥମ ଥାକରେ ଆଜି ସେଇ ଦେବଦେବ ମହାଦେବ ମା ପାର୍ବତୀଙ୍କର ଏକ ମଙ୍ଗଳାଚରଣ ଶ୍ଲୋକଟିଏ ଭଉଣୀ ପାଠ କରିଥିଲେ। ତାପରେ ଆସିଛି ମହାଭାରତ ସମୀକ୍ଷା।
ଆଜ୍ଞା।
ଭୀମ ଦୁର୍ଯ୍ୟୋଧନର ଯୁଦ୍ଧ ପରେ ଥାକଟି ରଖିଦେଇ ଯାଇଛନ୍ତି ଭଉଣୀ ମହାଭାରତର ସମୀକ୍ଷା। ସବୁ କିଛି ସମାପନ ସରିଛି, ଆଉ କେହି ପଦ କଥା ଛାଡିଛନ୍ତି। ଯାହା ହେଉ, କାଲି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଆଜ୍ଞା ଉଣା ଅଧିକ ବସିଥିଲେ,
ହଁ।
ଆଲୋଚନା କରିଥିଲି ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର କଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ନମସ୍ତୁତେ।
ପଞ୍ଚଦେବତାଙ୍କୁ ମୁଁ ଏକ କରି ପ୍ରମାଣ କଲି ଏବଂ ଅନେକ ଆଜି ପ୍ରମାଣିତ ପ୍ରମାଣ ସ୍ୱରୂପ କବିମାନଙ୍କୁ ଆଣିଥିଲି।
ବେଶ।
ସଂସ୍କୃତ ଶ୍ଲୋକ ମଧ୍ୟ ଥିଲା।
ଆଜ୍ଞା।
ଯାହା ହଉ, ତାଙ୍କର ଚାତୁରିମା ସହିତ ବଡ ଭଉଣୀ ବଡ ଜ୍ୟେଷ୍ଠା ସୁନ୍ଦର ଭାବରେ କହିଲେ ଗଣେ ନାରାୟଣ ରୁଦ୍ରକୁ ଆଜ୍ଞା ମୁଁ ତୁମେ ମୋ ମାତା ପିତା ଗାଇଥିଲି ସବୁ କିଛି ଆଜ୍ଞା।
ଆଜ୍ଞା। କଣ? ଆଜ୍ଞା।
ତାଙ୍କ ଚାତୁରିମା ସହିତ ମତେ ଟିକେ ବୁଲେଇ ବୁଲାଇକି ମାନିଲେ, କିନ୍ତୁ ସେ ମାନିବାଟା ନ ମାନିବା ସହିତ ସମାନ। ଯାହା ହେଉ, ତେଣୁ ଅହେତୁକ ଧନ୍ୟବାଦ। ଯାହା ହଉ, କାଲିର କଥା ଯାଇଥିଲା।
ଆଜ୍ଞା।
କିନ୍ତୁ ଆଜ୍ଞା ପ୍ରମାଣକୁ ନଷ୍ଟ କରି ସାରିଲା ପରେ ଯଦି ତାକୁ ଆଜ୍ଞା ଠିକ ସତେଜ ପ୍ରମାଣ ଆପଣ ନ ଦେଇପାରିବେ, ତାହେଲେ ପ୍ରଶ୍ନ କରିକି ପ୍ରଶ୍ନ ଉତ୍ତର ଦେଲେ ବି ଆଜ୍ଞା ପ୍ରଶ୍ନର ଉତ୍ତର ନ ଦେବା ସହିତ ସମାନ।
ପରେ ସମାନ।
ସମାଲୋଚନା କରି ସମାଲୋଚନା ନ କରିବା ସହିତ ସମାନ।
ସମାନ।
କିନ୍ତୁ ଆପଣମାନେ ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭଉଣୀ ଆଜ୍ଞା ଏକ ଶ୍ଲୋକଟି ଉଦ୍ଧାର କରିଥିଲେ ଏବଂ ଯାହାଙ୍କୁ ଆଣିଥିଲା ଆଜ୍ଞା ଆପଣମାନଙ୍କର ଦେବଦେବ ମହାଦେବ ମାତା ପାର୍ବତୀ। ତେଣୁ ଆଜ୍ଞା ଯାହା ଆମେ ମଧ୍ୟ ଦ୍ୱିତୀୟ ଥାକରେ ପର୍ଯ୍ୟବସିତ ହେଲା ପରେ ଆଜି ଦ୍ୱିତୀୟ ମଙ୍ଗଳାଚରଣ ଶ୍ଲୋକଟି ଉଦ୍ଧାର କରିଛି।
କଣ? ଆଜ୍ଞା।
ବଡ ଭାଇରେ, ଶ୍ଲୋକର ସ୍ରଷ୍ଟା, ଶ୍ଲୋକର ନାୟକ, ଶ୍ଲୋକର ଅଧିନାୟକ, ଶ୍ଲୋକର ଖଳନାୟକ, ଶ୍ଲୋକର ମହାନାୟକ, ଶ୍ଲୋକର ନିର୍ଦ୍ଦେଶକ ସେ ଆଉ କେହି ନୁହନ୍ତି, ସେ ହେଲେ ବସୁଦେବ ସୁତ କଂସ ଚାଣୁର ମର୍ଦ୍ଦନକାରୀ ପରମାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ କୃଷ୍ଣ।
ତାଙ୍କର ଶିବଙ୍କ ଉପରେ ଆଧାରିତ, ଆମର ସେଇ କୃଷ୍ଣଙ୍କ।
କାହିଁକି ବିଷୟ ଯାହା ପାଇଁ ତା ବିଷୟରେ ମଙ୍ଗଳାଚରଣ ହବ। କେମିତି? ଯାହା ହେଲା ବଡ ଭଉଣୀ ପୁରୁଣା ଏଫଏମ ରେଡିଓ ହବ କି ରେ? ନାଇଁ। ରଙ୍ଗ ଛାଡି ଦେବୁ ତତେ ରେ, ରଙ୍ଗ ଛାଡି ଯିବ ରେ, ତୁ ତ ଆସିଛୁ କାଳିଆ ଭଳି,
ଛାଡ଼ିଯିବ ରେ, ତୁ ତ ଆସିଛୁ କାଳିଆ ବୋଲେ, ରଙ୍ଗ ଛାଡ଼ିଯିବ ରେ।
ରସ ହୋଇ ରସ ଘରେ ଯାଇ,
ରସ ଘରେ ଥାଇ,
ଲକ୍ଷ୍ମୀ ରସ ହୋଇ ରସ ଘରେ ଯାଇ, ଲକ୍ଷ୍ମୀ ରସ ହୋଇ
ରସ ଘରେ ଥାଇ।
ଆଜି ଆଉ କଣ ଖାଇବେ? ସବୁ ଚୁଲି ଭାଙ୍ଗି ସାରିଲେଣି, ସବୁ ଚୁଲି ଭଙ୍ଗା ସରିଲାଣି। ଲକ୍ଷ୍ମୀ ରୋଷ ହୋଇ ରୋଷ ଘରେ ଯାଇ,
ରୋଷ ହୋଇ ରୋଷ ଘରେ ଯାଇ,
ଭାଙ୍ଗି ତୁ ଦିଅନ୍ତି ଚୁଲି, ରଙ୍ଗ ଛାଡ଼ିଯିବ ରେ।
କାଳିଆ।
ଶୁଣୁଥିଲେ।
ସଭାଜନ ଦେଇ ମନ କର୍ଣ୍ଣ।
ରଙ୍ଗ ଛାଡ଼ିଯିବ ରେ।
କହିଲେ ଯାହା ଦାୟା ସଭାଜନ ହେବ ବାରବାର ଜାଣ।
ରଙ୍ଗ ଛାଡ଼ିଯିବ ରେ।
ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ।
ରଙ୍ଗ ଛାଡ଼ିଯିବ ରେ।
ପାଦ ତଳେ ପ୍ରଭୁ କରୁଛି ପ୍ରଣାମ।
ରଙ୍ଗ ଛାଡ଼ିଯିବ ରେ।
ଏଇ ଠାରୁ କଥା ଆଜ୍ଞା କରୁଅଛି ଗାନ।
ମୋ ରଙ୍ଗ ଛାଡ଼ିଯିବ ରେ।
ମଙ୍ଗଳାଚରଣ ସ୍ୱରୂପ ବାଢ଼ି ଅଛି ଜାଣ।
ମୋ ରଙ୍ଗ ଛାଡ଼ିଯିବ ରେ।
କହିଲେ ଦୟାମୟ ଆହ ପ୍ରଭୁ ଆହେ ଗାଦି ବ୍ରହ୍ମ।
ମୋ ରଙ୍ଗ ଛାଡ଼ିଯିବ ରେ।
ସାଗର ପ୍ରଭୁ ତତେ କରନ୍ତୁ କଲ୍ୟାଣ।
ରଙ୍ଗ ଛାଡ଼ିଯିବ ରେ।
ଘଣ୍ଟ ଭଳଇ ରଖିଥିବୁ ତୁହି।
ରଙ୍ଗ ଛାଡ଼ିଯିବ ରେ।
କହିଲେ ରକ୍ଷା କରିଥିବେ ପ୍ରଭୁ ସତ୍ୟନାରାୟଣ ଦେହି।
ରଙ୍ଗ ଛାଡ଼ିଯିବ।
ତମ ରଙ୍ଗ ରହିବ ନାହିଁ।
ସଜନ ମଣ୍ଡଳୀ, ତେଣୁ ଆଜ୍ଞା ସେଦିନ ଆଜି ପରମାନନ୍ଦ କୃଷ୍ଣ,
ହଁ, କୃଷ୍ଣ,
ଯେଉଁ ପରମାନନ୍ଦ କୃଷ୍ଣଙ୍କ ବିଷୟରେ ମଙ୍ଗଳାଚରଣ ଏବଂ ପ୍ରସଙ୍ଗ ମଧ୍ୟ ତାଙ୍କରି କଥା।
ଆଜ୍ଞା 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 ଆଜ୍ଞା,
ତେଣୁ କଥା ମଙ୍ଗଳାଚରଣ ଗାଇବା ଜଣଙ୍କର, ବହି ଗାଇବା ଆଉ ଜଣଙ୍କର, ଏଇଟା ସେଟିଂ ହେଇପାରିବନି।
ହଁ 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 ହଁ, ମଙ୍ଗଳାଚରଣ ଶିବଙ୍କର, ଧାର୍ମିକ ସଂହିତା ଶିବଙ୍କର, କିନ୍ତୁ ନାଟକ ହେଲା ମହାଭାରତ ସମୀକ୍ଷା।
ଆଜ୍ଞା ଏସବୁ କଥା ହଉଛି ବାହୁଲ୍ୟ।
ଆଜ୍ଞା ଆଜ୍ଞା,
ନିଜ ସୀମା ଭିତରେ ପଦିଏ ପଦିଏ ନ କହିଲେ ଆପଣଙ୍କର ଆଜ୍ଞା ଆପଣ କହିବେ ଦୁଇ ଦଳ ପାଲା ଗାଇକି ଆଣିଛୁ, ଆମେ କେବେ ଶାନ୍ତି ହଉନା, ବାଡିଆ ପିଟା ଲାଗିବୁ ଆମେ, ଶାନ୍ତି ପାଇବେ ଆପଣ
ହଁ, ନାଇଁ ହଁ ହଁ, କିଏ ଆପଣଙ୍କୁ ଖୁମ୍ପିବେ, ଆପଣ ତାଙ୍କୁ ଖୁମ୍ପିବେ, ଖୁମ୍ପି ଖୁମ୍ପି ରକ୍ତାକ୍ତ ହେଇ।
ନାଇଁ। ତେଣୁ ଆଜ୍ଞା ନିଜ ସୀମା ଭିତରେ ରହି ଯେତିକି କହିବା ଆବଶ୍ୟକ ଆମେ କହିବା।
ହଁ।
ଆଜ୍ଞା ଆଜ୍ଞା, ହଁ,
ତେଣୁ ଯାହା ହେଉ, ତେଣୁ ଆଜ୍ଞା ପ୍ରଥମ ଠାକୁର କଥାକୁ ନେଇ ଆମେ ଯେତେବେଳେ ପାଲାଟି ଭଉଣୀ ଗାଇଛନ୍ତି ମହାଭାରତ, ଶ୍ଲୋକଟି ଉତ୍ଥାପନ କରିଛି କୃଷ୍ଣଙ୍କ ଉପରେ।
ନେଇ, ହଁ ହଁ, କୃଷ୍ଣଙ୍କର, ହଁ,
ତେଣୁ ଯାହା ହେଉ, ମହାଭାରତର ଅଧିନାୟକ ହେଉଛନ୍ତି କୃଷ୍ଣ।
କୃଷ୍ଣ,
ତାହେଲେ ସେ କୃଷ୍ଣ କିଏ?
ହେ ହେ,
ଯେଉଁ କୃଷ୍ଣ ଦୁର୍ଯ୍ୟୋଧନକୁ ଆଜ୍ଞା ଇଙ୍ଗିତ କରିଥିଲେ, ପିତାମହ ଭୀଷ୍ମକୁ ଇଙ୍ଗିତ କରିଥିଲେ ଏବଂ ପଞ୍ଚୁ ପାଣ୍ଡବଙ୍କର ରକ୍ଷାକାରୀ।
ହଁ,
ତେବେ ସେଇ ପ୍ରଭୁ ଏମିତି କିଏ ଯେ କାହିଁକି ଏମିତି ଏତେ ତାଙ୍କର ପାୱାର ଆସିଲା ଆଉ ପଞ୍ଚୁ ପାଣ୍ଡବଙ୍କର କାହିଁକି ଦାହୁତ୍ୟ ବହନ କଲେ?
ହେ ହେ, ଆଜ୍ଞା ଆଜ୍ଞା, ହଁ ହଁ, କୃଷ୍ଣ,
ବଡ ଭାଇ, କୃଷ୍ଣ ଆକର୍ଷୟତି ଇତି କୃଷ୍ଣ, ଯିଏ ଆକର୍ଷଣ କରିବାର ଶକ୍ତି ଯାହାର ଅଛି ସିଏ ହେଲା କୃଷ୍ଣ।
ଏ ଏ କୃଷ୍ଣ,
ଯଦି ଗୋଟିଏ ଆଜ୍ଞା ଚୁମ୍ବକ ଅଛି, ଚୁମ୍ବକଟା ଟାଣିବ କାହାକୁ?
ହଁ ହଁ, ଲୁହାକୁ ହେଇନାହାନ୍ତି
ନା ଆଜ୍ଞା ଲୁହାକୁ। ସେଇଥିପାଇଁ ଆପଣଙ୍କର ଗଙ୍ଗାଜୀ ଗଙ୍ଗାଧର ମେହେର ସୁନ୍ଦର ଭାବରେ କହିଲେ, କହିଲେ ଅସଲି ଲୁହାକୁ ଟାଣଇ ଯେନେ ଚୁମ୍ବକ ପରି, ପୁରୁଷକୁ ଟାଣଇ ଯେନେ ଯୁବା ତରୁଣୀ।
ମୋ ଧନ, ହଁ,
ମେହେର ସାହିତ୍ୟ କହିଲେ ଯେମିତି ଅସଲି ଲୁହା ଯଦି ହେଇଥିବ ଚୁମ୍ବକ ସିନା ଟାଣିବ,
କଣ?
ଆଣିବ,
ମାଲୋ ଅସଲି ଲୁହା ବୋଲନ୍ତେ ଯଦି ଅସଲି ଭକ୍ତ ହେଇଥିବା
ହଁ
ଏ
ଭଗବାନ ନିଶ୍ଚୟ ଆଜ୍ଞା ଆମକୁ ଆକର୍ଷିତ କରିବେ।
ହଁ
ଏବଂ ଯୁବା ପୁରୁଷର ମନକୁ ଆଜ୍ଞା ଟାଣିବ କିଏ?
ଏ
ନା ଯୁବା ତରୁଣୀ।
ହଁ,
ଜଣେ କଣ ବୃଦ୍ଧ ଟାଣି ପାରିବ?
ନାଇଁ ନାଇଁ ନାଇଁ, ହଁ, ତଥା, ହଁ,
ସିଏ ଯଥା ସିଏ ହଉଛି ତଥା, ଅର୍ଥାତ୍ ପରମ ପ୍ରେମମୟ କୃଷ୍ଣ ହେଲେ ସିଏ ସମସ୍ତଙ୍କୁ ଆଜ୍ଞା ଟାଣି ରଖନ୍ତି।
କିଏ, ହଁ,
ଶାସ୍ତ୍ର କହନ୍ତି ମୋ ବାପା, ଆମେ କଣ କହିଲେ କାଲି ମୁଁ ଆଲୋଚନା କରୁଥିଲି, ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା।
ଆଜ୍ଞା, ହଁ, ତାକୁ ନ ଲାଗେ ଭବ,
ତାହେଲେ କହିବାର ଅର୍ଥ ମୋ ମା, ଆମେ ଯଦି ହରିଙ୍କ ଚରଣକୁ ଯିବା ଭଗବାନ ଆମକୁ ଦୟା କରିବେ।
ହଁ, ହଁ
ଏ
କିନ୍ତୁ ଏଠି ମେହେର କହିଲେ ଯଦି ତମେ ଅସଲି ଲୁହା ହେଇଥିବ ଚୁମ୍ବକଟା ତମକୁ ଟାଣିବ।
ହଁ, ହେଇଥିବ, ହଁ,
ତାହେଲେ କହିବାର ଅର୍ଥ
ଯଦି ଭାଗ ମିଶା ଥବ
ତାହେଲେ ହେଇପାରିବ ନା।